ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆଉ ଆପଣ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପଡ଼କାଷ୍ଟ, ଯେଉଁଥିରେ ମୁଁ ଆପଣଙ୍କୁ ଭୂତ ପ୍ରେତର ଗୋଟିଏ ରୋମାଞ୍ଚକ କାହାଣୀ ଶୁଣାଇଥାଏ। ଏହି ସିରିଜର ନାମ ହେଉଛି ଜଙ୍ଗଲ, ଯେଉଁଥିରେ ଆଗକୁ ମୁଁ ଦେଶ ବିଦେଶର ଜଙ୍ଗଲରେ ଘଟୁଥିବା ରହସ୍ୟମୟ ଓ ଭୟାନକ କାହାଣୀ ଆପଣମାନଙ୍କୁ ବିସ୍ତାର ଭାବେ ଶୁଣାଇବି। ଆମର ଏହି ଜଙ୍ଗଲ ସିରିଜଟି ପାର୍ଟ ପାର୍ଟ ହୋଇ ଆସିବ, ମାନେ ଭାଗ ଭାଗ ହୋଇ ଆସିବ। ପ୍ରତ୍ୟେକ ଭାଗରେ ଆପଣ ଅଲଗା ଅଲଗା ନୂଆ ନୂଆ କାହାଣୀ ଶୁଣିବାକୁ ପାଇବେ। ତ ସାଙ୍ଗମାନେ, ଯଦି ଆପଣ ଆଗକୁ ଜଙ୍ଗଲର ସିରିଜକୁ ଏନ୍ଜୟ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ବେଶୀ ଡେରି ନକରି ଚାଲନ୍ତୁ ପଢ଼ିବା ଆଜିର କାହାଣୀ ଆଡ଼କୁ। ନମସ୍କାର, ମୋ ନାଁ କୃଷ୍ଣଚନ୍ଦ୍ର। ପେଶାରେ ମୁଁ ହେଉଛି ଜଣେ ଫରେଷ୍ଟ ଗାର୍ଡ଼, ମାନେ ଜଙ୍ଗଲ ଜଗୁଆଳି। ମୋତେ ଏହି ଚାକିରିକୁ କରିବାର 20 ବର୍ଷ ବିତିଗଲାଣି। ଏହି 20 ବର୍ଷ ଭିତରେ ମୁଁ ଏହି ଜଙ୍ଗଲରେ ବହୁତ କିଛି ଅଜୀବ ଜିନିଷ ଅନୁଭବ କରିଛି ବା ଦେଖିଛି ଓ ଶୁଣିଛି, ଯାହା ସାଧାରଣ ଲୋକମାନେ ବୁଝିପାରିବେ ନାହିଁ। ଏହି ଜଙ୍ଗଲକୁ ବୁଲିବା ପାଇଁ ବା ଜୀବଜନ୍ତୁ ଓ ପ୍ରାକୃତିକ ନଜାରା ଦେଖିବା ପାଇଁ ପ୍ରତିଦିନ ଏଠାରେ ବହୁ ସଂଖ୍ୟାରେ ପର୍ଯ୍ୟଟକମାନେ ଆସିଥାନ୍ତି। ସେମାନଙ୍କ ସୁରକ୍ଷା ଓ ପରିବହନ ପାଇଁ ଜଙ୍ଗଲ ଭିତରେ ବହୁତ ଜାଗାରେ ପର୍ଯ୍ୟଟକ ସ୍ଥଳୀ ବି କରାଯାଇଛି। ଦେଶ ସାରା ଲୋକଙ୍କର ଦୃଷ୍ଟି ଆକର୍ଷିତ କରୁଥିବା ଏହି ଜଙ୍ଗଲକୁ ରକ୍ଷା କରିବା ପାଇଁ ଓ ପର୍ଯ୍ୟଟକମାନଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ସରକାର ଏଠାରେ ବହୁତ ପଇସା ଖର୍ଚ୍ଚ କରିଛନ୍ତି। ପ୍ରତିଦିନ ଲୋକମାନେ ଦିନ ସମୟରେ ଜଙ୍ଗଲକୁ ବୁଲି ଦେଖିଥାନ୍ତି ଓ ସନ୍ଧ୍ୟା ହେବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ସୁରକ୍ଷିତ ଭାବେ ଜଙ୍ଗଲର ପାଚେରୀ ବାହାରକୁ ବସ୍ କିମ୍ବା ଜିପ୍ ଦ୍ୱାରା ଛାଡ଼ି ଦିଆଯାଇଥାଏ। ଶହ ଶହ କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥିବା ଏହି ବିଶାଳ ଜଙ୍ଗଲ ଦିନ ସମୟରେ ବହୁତ ସୁନ୍ଦର ଓ ଶାନ୍ତ ଦେଖାଯାଇଥାଏ, କିନ୍ତୁ ରାତି ସମୟରେ ଏହି ଜଙ୍ଗଲ ତାର ଅସଲି ରୂପକୁ ଚାଲିଆସେ। ରାତି ସମୟରେ ଆମ ଭଳି ଅଫିସରମାନଙ୍କ ଡ୍ୟୁଟି ଜଙ୍ଗଲ ଭିତରେ ପଡ଼ିଥାଏ। ଆମ ଭଳି ଅଫିସରମାନଙ୍କ ପାଇଁ ଏଠାରେ କିଛି ବହୁତ ଶକ୍ତ ନିୟମାବଳୀ ରହିଛି, ଯାହାକୁ ମାନିବା ସମସ୍ତେ ବାଧ୍ୟ। ସେହି ନିୟମମାନଙ୍କ ଭିତରୁ ଗୋଟିଏ ମୁଖ୍ୟ ନିୟମ ହେଉଛି ପାଟି ବନ୍ଦ କରି ରହିବା। ସରଳ ଭାଷାରେ କହିଲେ, ଆମେ ଖାସ୍ କରି ରାତି ସମୟରେ ଯାହା ବି ଅଜୀବ ପ୍ରକାର ଜିନିଷ ଦେଖୁ, ତାହାକୁ ଆମେ ଆମ କର୍ମଚାରୀମାନଙ୍କ ଛଡ଼ା ବାହାର ଲୋକଙ୍କୁ କାହାକୁ ବି କହିପାରିବୁ ନାହିଁ। ଏମିତିକି ଆମେ ଆମ ପରିବାର ଲୋକଙ୍କୁ ବି ସେ କଥା କହିପାରିବୁ ନାହିଁ, କାରଣ ସରକାର ଚାହାନ୍ତି ନାହିଁ କି ଜଙ୍ଗଲ ଭିତରର କଳା ସତ ବାହାରକୁ ଯାଉ। କାରଣ ଯଦି ଲୋକ ବା ନ୍ୟୁଜ୍ର କର୍ମଚାରୀ ଏକଥାକୁ ଜାଣିବେ, ତାହେଲେ ଏ ଜଙ୍ଗଲକୁ ଭୟରେ ଗୋଟେ ବି ପର୍ଯ୍ୟଟକ ବୁଲିବାକୁ ଆସିବେ ନାହିଁ, ଯାହାଦ୍ୱାରା ଏହି ଅଞ୍ଚଳର ଅର୍ଥନୀତି ଉପରେ ବହୁତ ପ୍ରଭାବ ପଡ଼ିବ। ସେଥିପାଇଁ ଆମେ ଏଠାରେ ସବୁକିଛି ଦେଖୁ ଓ ସବୁକିଛି ଶୁଣୁ, କିନ୍ତୁ କାହା ଆଗରେ ପାଟି ଖୋଲୁନାହିଁ। ମୁଁ ଆଜି ଆପଣମାନଙ୍କୁ ମୋ ଜୀବନର ସବୁଠାରୁ ଭୟାନକ ରାତି ବିଷୟରେ କହିବି, ଯାହା ମୁଁ ପ୍ରଥମେ ଏହି ଚାକିରି ଜଏନ୍ ହେବାର ପ୍ରଥମ ମାସରେ ଅନୁଭବ କରିଥିଲି। ଏହି ଘଟଣାଟି ସେତେବେଳର, ଯେତେବେଳେ ପ୍ରଥମ ଥର ପାଇଁ ମୋର ପୋଷ୍ଟିଂ ଏହି ଜଙ୍ଗଲ ଭିତରେ ହୋଇଥିଲା। ଗୋଟିଏ ଫରେଷ୍ଟ ଗାର୍ଡ଼ ହିସାବରେ ମୋତେ ଜଙ୍ଗଲ ଓ ଜଙ୍ଗଲ ଭିତରେ ରହୁଥିବା ସମସ୍ତ ଜୀବଜନ୍ତୁଙ୍କୁ ସୁରକ୍ଷା ଦେବା ମୋର କାମ। ମୋତେ ଏଠାରେ ପେଟ୍ରୋଲିଂ କରିବା ପାଇଁ ଗୋଟେ ଜିପ୍ ଦିଆଯାଇଥିଲା। ମୁଁ ସବୁଦିନେ ସନ୍ଧ୍ୟା ହେବା କ୍ଷଣି ମୁଁ ଜଙ୍ଗଲର ଗୋଟିଏ ବଡ଼ ଚକ୍କର ଲଗାଇଥାଏ, କାରଣ ଯଦି କୌଣସି ପର୍ଯ୍ୟଟକ ରାତିରେ ଜଙ୍ଗଲରେ ଫସିଯାଏ, ତାହେଲେ ତା'ର ଜୀବନ ପ୍ରତି ବହୁତ ବିପଦ ହୋଇପାରେ। ଜଙ୍ଗଲ ଭିତରେ ଏମିତି କିଛି ଜାଗା ଅଛି, ଯେଉଁଠାକୁ ପର୍ଯ୍ୟଟକମାନଙ୍କୁ ଯିବାକୁ ଅନୁମତି ନଥିଲା। ମୋର କାମ ଥିଲା ସେହି ବାରଣ କରାଯାଇଥିବା ଜାଗାଠାରୁ ପର୍ଯ୍ୟଟକମାନଙ୍କୁ ଦୂରେଇ ରଖିବା। ମୋତେ ନିଜେ ମଧ୍ୟ ସେହି ସ୍ଥାନମାନଙ୍କୁ ପ୍ରବେଶ କରିବାର ଅନୁମତି ଦିଆଯାଇନଥିଲା। ମୋ ଉପର ଅଫିସରମାନେ ପ୍ରତିବନ୍ଧିତ କ୍ଷେତ୍ରମାନଙ୍କୁ ଭାଗ ଭାଗ କରିଦେଇଥିଲେ। ମୋର ଏରିଆ ଭିତରେ ଦୁଇଟି ପ୍ରତିବନ୍ଧିତ କ୍ଷେତ୍ର ଥିଲା। ସେମାନଙ୍କ ନାମ ଥିଲା ଏରିଆ ଏ ଏବଂ ଏରିଆ ଡି। ମୋର କାମ ଥିଲା ଜଙ୍ଗଲର ଏହି ଦୁଇଟି କ୍ଷେତ୍ରକୁ ପର୍ଯ୍ୟଟକମାନଙ୍କ ଠାରୁ ଦୂରେଇ ରଖିବା। ମୁଁ ସବୁଦିନ ରାତିରେ ଜଙ୍ଗଲର ଏରିଆ ଏ ଓ ଏରିଆ ଡି ଯାଏଁ ଚକ୍କର ଲଗାଇଥାଏ। ସବୁଦିନ ସେହି ଦୁଇ ପ୍ରତିବନ୍ଧିତ କ୍ଷେତ୍ର ଦେଇ ଗଲାବେଳେ ମୋର ମନକୁ ଗୋଟିଏ ପ୍ରଶ୍ନ ଉଙ୍କି ମାରେ, ପ୍ରକୃତରେ ଏହି ଦୁଇଟି କ୍ଷେତ୍ର ଭିତରେ ଏମିତି କ'ଣ ଅଛି ଯେ ଏଠାରେ ଏତେ ସିକ୍ୟୁରିଟି ଦରକାର ପଡ଼ୁଛି? ମୋର ଏହି ଜାଗାରେ ଜଏନ୍ ହେବାର ମାତ୍ର ମାସେ ହୋଇଥାଏ। ମୋର ଉପର ଅଫିସରମାନଙ୍କ ସହ ସେମିତି ଚିହ୍ନା ପରିଚୟ ହୋଇନଥିଲା। ସେଥିଲାଗି ମୁଁ ଏହି କ୍ଷେତ୍ର ବିଷୟରେ ବିଶେଷ କିଛି ଜାଣିନଥିଲି। ପ୍ରତିଦିନ ଭଳି ମୁଁ ରାତିରେ ଏରିଆ ଏରୁ ଏରିଆ ଡିକୁ ଯାଉଥିଲି।
ଯେତେବେଳେ ମୁଁ ଏରିଆ ଡିର ପାଖାପାଖି ପହଞ୍ଚିଛି, ମୋ କାନକୁ ଗୋଟେ ଆବାଜ ଶୁଭାଗଲା। କିଛି ସମୟ ପାଇଁ ମୋତେ ଏମିତି ଲାଗିଲା ଯେ କୌଣସି ଝିଅ ଚିତ୍କାର କରୁଛି। ମୋତେ ଟିକେ ସନ୍ଦେହ ହେଲା। ସେଥିଲାଗି ମୁଁ ରାସ୍ତାରେ ଜିପ୍ର ଇଞ୍ଜିନ୍କୁ କିଛି ସମୟ ପାଇଁ ବନ୍ଦ କରି କାନ ପାରି ସେହି ଆବାଜକୁ ଶୁଣିଲି। ମୋତେ ଏମିତି ଲାଗିଲା ଯେମିତି ଜଙ୍ଗଲ ଭିତରେ କେହି ସାହାଯ୍ୟ ପାଇଁ କାନ୍ଦୁଛି। ମୁଁ ଅଣ୍ଟାରୁ ଟର୍ଚ୍ଚ କାଢ଼ି ଜଙ୍ଗଲ ଭିତରକୁ ପକାଇଲି। ଦୂର ଦୂର ଯାଏଁ ବଡ଼ ବଡ଼ ଗଛ ଛଡ଼ା ମୋତେ ସେଠାରେ କିଛି ବି ଦେଖାଯାଉନଥିଲା। କିନ୍ତୁ ସେହି କାନ୍ଦିବାର ଚିତ୍କାର ସେହି ଦିଗରୁ ହିଁ ଆସୁଥିଲା। ମୁଁ ସେତେବେଳେ ଏରିଆ ଡିର ପାଖାପାଖି ଛିଡ଼ା ହୋଇଥାଏ। କିଛି ପାଦ ଆଗକୁ ବଢ଼ିଲେ ଏରିଆ ଡି ପଡ଼ିବ, କିନ୍ତୁ ମୋତେ ତ ଏହି ଏରିଆ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ନାହିଁ। ଏବେ ମୁଁ ଚିନ୍ତାରେ ପଡ଼ିଯାଇଥିଲି। ଆଗକୁ ମୁଁ କ'ଣ କରିବି, ମୁଁ କିଛି ଭାବିପାରୁନଥାଏ। ମୋତେ ଲାଗୁଥିଲା ବୋଧହୁଏ କେଉଁ ଗୋଟିଏ ପର୍ଯ୍ୟଟକ ରାସ୍ତା ଭୁଲି ପ୍ରତିବନ୍ଧିତ ଏରିଆ ଭିତରେ ଫସିଯାଇଛି। ମୁଁ ଶେଷରେ ମୋ ସାଟେଲାଇଟ୍ ରେଡ଼ିଓ ସାହାଯ୍ୟରେ କଣ୍ଟ୍ରୋଲ ରୁମ୍କୁ ସମ୍ପର୍କ କଲି। ମୁଁ କହିଲି, "ହ୍ୟାଲୋ କଣ୍ଟ୍ରୋଲ ରୁମ୍, କ'ଣ ମୋ ଆବାଜ ଆପଣଙ୍କ ପାଖରେ ପହଞ୍ଚି ପାରୁଛି?" ସେମାନେ ପ୍ରତି ଉତ୍ତରରେ କହିଲେ,
ହଁ, ଆମେ ତୁମକୁ ଶୁଣିପାରୁଛୁ ଅଫିସର। କ'ଣ ଅସୁବିଧା ହୋଇଛି କୁହ।
ମୁଁ କହିଲି, "ସାର୍, ମୋତେ ଜୋନ୍ ଡିର ପାଖରେ ଗୋଟେ ମହିଳାର ଚିତ୍କାର ଶୁଭିଲା। ମୋତେ ଲାଗୁଛି ତା ଭିତରେ କିଏ ଜଣେ ଫସିଯାଇଛି। ସାର୍, ମୋତେ ଯଦି ଅନୁମତି ଦିଅନ୍ତେ, ମୁଁ ସେହି ଏରିଆ ଭିତରକୁ ଯାଇ ଟିକେ ନଜର ପକାଇ ଆସନ୍ତି।" ତାପରେ ମୋ କଥା ଶୁଣି ସେମାନେ ମୋତେ ଯାହା କହିଲେ, ତାକୁ ଶୁଣି ମୁଁ ପୁରା ଚକିତ। ସେମାନେ ମୋତେ କହିଲେ,
କୃଷ୍ଣଚନ୍ଦ୍ର, ତୁମେ ଏବେ ଜଙ୍ଗଲରେ କେଉଁ ଜାଗାରେ ଅଛ?
ମୁଁ କହିଲି, "ସାର୍, ମୁଁ ଜୋନ୍ ଡି ଠାରୁ କିଛି ମିନିଟ୍ ଦୂରରେ ଛିଡ଼ା ହୋଇଛି।" ତାପରେ ସେ କହିଲେ,
କୃଷ୍ଣଚନ୍ଦ୍ର, ଭଲ ହେବ ତୁମେ ସେଠାରୁ ଗାଡ଼ି ଷ୍ଟାର୍ଟ କରି ସିଧା ହେଡ଼କ୍ୱାର୍ଟର ଚାଲିଆସ।
ତାପରେ ମୁଁ କହିଲି, "ସାର୍, ଯେଉଁ ଚିତ୍କାର ମୋତେ ଶୁଭାଗଲା ତା ବିଷୟରେ ଆପଣ କ'ଣ କହିବେ?" ସେ କହିଲେ,
କୃଷ୍ଣଚନ୍ଦ୍ର, ତୁମକୁ ଯେତିକି କୁହାଯାଉଛି ତୁମେ ସେତିକି କର। ତୁମକୁ ବୋଧହୁଏ ଭ୍ରମ ହୋଇଥିବ। ଏତେ ରାତିରେ ସେ ଜାଗାରେ ତୁମକୁ କିଛି ବି ମିଳିବନି। ଭଲ ହେବ ତୁମେ ସେଠାରୁ ଚାଲିଆସ।
ତାପରେ ମୁଁ କହିଲି, "ସାର୍, ଯଦି ଆପଣ ଭୁଲ ପ୍ରମାଣିତ ହୁଅନ୍ତି ତାହେଲେ? ଯଦି ସତରେ କିଏ ସେଠାରେ ଫସି ଯାଇଥିବ ଓ ତାକୁ ସାହାଯ୍ୟର ଦରକାର ହୋଇଥିବ? ଏମିତି ବି ହୋଇପାରେ ନା କି କେଉଁ ପର୍ଯ୍ୟଟକ ବାଟ ଭୁଲି ସେ ଜଙ୍ଗଲରେ ଫସି ଯାଇଥିବ?" ମୁଁ ସେତେବେଳେ ଯେତେ ବୁଝାଇ କହିଲେ ମଧ୍ୟ ଫୋନ୍ରେ ସେମାନେ ମୋ କଥା ଶୁଣୁନଥିଲେ। ସେମାନେ କେବଳ ଗୋଟିଏ କଥା କହୁଥିଲେ, ସେ ଜାଗାରୁ ମୁଁ ଶୀଘ୍ର ବାହାରି ଆସେ। କିନ୍ତୁ ଏହାର କାରଣ ପଚାରିଲେ ସେମାନଙ୍କ ପାଟିରୁ ବଚନ ବି ବାହାରୁନଥିଲା। ମୁଁ ବାଧ୍ୟ ହୋଇ କହିଲି, "ହଉ, ଠିକ୍ ଅଛି ସାର୍, ମୁଁ ହେଡ଼କ୍ୱାର୍ଟରକୁ ଫେରିଯାଉଛି।" ତାପରେ ମୁଁ ସେଠାରେ ମୋ ମନ ମାରିଦେଇ ଗାଡ଼ିରେ ବସି ସେଠାରୁ ଚାଲିଯିବା ନିଷ୍ପତ୍ତି ନେଲି। କିନ୍ତୁ ଯେମିତି ମୁଁ ଜିପ୍କୁ ଷ୍ଟାର୍ଟ କରିଛି, ପୁଣି ଥରେ ମୋତେ ସେହି ଚିତ୍କାର ଶୁଭିଲା। ମୁଁ ଆଉ ମୋ ନିଜକୁ ଅଟକାଇ ପାରିଲି ନାହିଁ। ମୁଁ ସେହି ପ୍ରତିବନ୍ଧିତ କ୍ଷେତ୍ର ଜୋନ୍ ଡି ଭିତରକୁ ଚାଲିଗଲି। ମୁଁ ମନେ ମନେ ଭାବୁଥାଏ, ବୋଧହୁଏ ଏହି ଇଲାକାରେ ଜଙ୍ଗଲୀ ଜନ୍ତୁ ଅଧିକ ପରିମାଣରେ ଥିବେ, ସେଥିଲାଗି ଏଠାରେ ପ୍ରବେଶ ନିଷେଧ କରାଯାଇଛି। ମୋ ପାଖରେ ତ ବନ୍ଧୁକ ଅଛି, ମୋତେ ଡରିବାର ଆବଶ୍ୟକତା ନାହିଁ। ମୁଁ ଏହା ଭାବି ସେହି ଚିତ୍କାରର ପିଛା କରି କରି ଜଙ୍ଗଲ ଭିତର ଆଗକୁ ବଢ଼ୁଥାଏ। ମୁଁ ଯେତେ ଭିତରକୁ ଯାଉଥାଏ, ଜଙ୍ଗଲଟି ସେତେ ଘଞ୍ଚ ହୋଇ ହୋଇ ଯାଉଥାଏ। ମୁଁ ମନେ ମନେ କହୁଥାଏ, ଆରେ, ଏଭଳିଆ ଜାଗାକୁ କେଉଁ ମୂର୍ଖ ବୁଲିବାକୁ ଆସିଥିବ? ଯଦି ସେ ପାଗଳ ଲୋକ ମୋତେ ମିଳିଯାଏ, ତାହେଲେ ମୁଁ ତାକୁ ଧରି ଦି ଚଟକଣା ଦେବି। ମୁଁ ସେତେବେଳେ ମୋ ଜିପ୍ ପାଖରୁ ପ୍ରାୟ 300 ମିଟର ଦୂର ପର୍ଯ୍ୟନ୍ତ ଆସିସାରିଥିଲି। ମୁଁ ଜଙ୍ଗଲ ଭିତରେ କଣ୍ଟା ଗଛକୁ ଆଡ଼େଇ ଆଡ଼େଇ ଆଗକୁ ଟର୍ଚ୍ଚ ମାରି ଆବାଜ ଦେଉଥାଏ, ଆରେ, କିଏ ଅଛ ସେଠାରେ? ମୁଁ ସାହାଯ୍ୟ କରିବା ପାଇଁ ଆସିଛି। ମୁଁ ସେଠାରୁ କିଛି ବାଟ ଆଗକୁ ଗଲା ପରେ ଗୋଟେ ବଡ଼ ଗଛ ମୂଳେ ପହଞ୍ଚିଲି। ମୁଁ ସେହି ଗଛ ମୂଳେ ଛିଡ଼ା ହୋଇ ଟର୍ଚ୍ଚକୁ ଚାରିଦିଗରେ ବୁଲାଇ ଦେଖୁଥାଏ। ଦୂର ଦୂର ଯାଏଁ କଣ୍ଟା ବଣ ଛଡ଼ା ମୋତେ କିଛି ଦେଖାଯାଉନଥିଲା। ଏବେ ମୋତେ ଜଙ୍ଗଲୀ ଜନ୍ତୁମାନଙ୍କର ଗରଜିବାର ଶବ୍ଦ ସ୍ପଷ୍ଟ ଭାବେ ଶୁଭାଯାଉଥିଲା। ଏମିତି ଲାଗୁଥିଲା ଯେମିତି ସେମାନେ ମୋ ଆଖପାଖରେ ବୁଲୁଛନ୍ତି। ଜଙ୍ଗଲୀ ଜନ୍ତୁମାନଙ୍କ ବିକଟଳ ଗରଜ ଶୁଣି ମୋତେ ବି ଟିକେ ଟିକେ ଭୟ ଲାଗିବାକୁ ଲାଗିଲା। ମୁଁ ଯେଉଁ ଆବାଜର ପିଛା କରି କରି ଆସିଥିଲି, ସେ ଚିତ୍କାର ବି ଆଉ ମୋ କାନକୁ ଶୁଭାଯାଉନଥିଲା। ମୁଁ ଡରରେ ଆଉ ଆଗକୁ ବଢ଼ିବା ପାଇଁ ସାହସ କଲି ନାହିଁ। ମୁଁ ସେଠାରୁ ପଛକୁ ବୁଲିଲି ଆଉ ମୋ ଜିପ୍ ଆଡ଼କୁ ଫେରିଯିବା ପାଇଁ ନିଷ୍ପତ୍ତି ନେଲି। ମୁଁ ଯେତେବେଳେ ପଛକୁ ବୁଲି ଗୋଟିଏ ପାଦ ଆଗକୁ ବଢ଼ାଇଛି, ସେତେବେଳେ ମୋ ମୁଣ୍ଡ ଉପରେ କିଛି ତରଳ ପଦାର୍ଥ ଗଛ ଉପରୁ ପଡ଼ିଲା।
ସେହି ତରଳ ପଦାର୍ଥର ବୁନ୍ଦା ମୁଣ୍ଡକୁ ବହୁତ ଗରମ ଲାଗୁଥାଏ। ମୁଁ ଯେତେବେଳେ ଗଛ ଉପରକୁ ଅନାଇଲି, ତାପରେ ମୁଁ ଉପରେ ଯାହା ଦେଖିଲି ତାକୁ ଦେଖି ମୁଁ ଡରରେ ପୁରା ଛାନିଆ ହୋଇଗଲି। ମୋ ହାତରୁ ଟର୍ଚ୍ଚଟି ତଳେ ଖସି ପଡ଼ିଲା ଓ ମୋ ଦେହ ହାତ ଥରିବାକୁ ଲାଗିଲା। ମୁଁ ଉପରେ ଦେଖିଲି ଗୋଟେ ଝିଅ ଗଛର ଡାଳରେ ତାର ଲାଶ ଫସା ହୋଇଥିଲା। ତାହାର ପେଟ ମଝିରୁ ଫଡ଼ା ଯାଇଥିଲା। ତା ପେଟ ଭିତରୁ ତାର ଅନ୍ତବୁଜୁଳା ବାହାରକୁ ବାହାରି ଝୁଲୁଥିଲା ଓ ସେଥିରୁ ରକ୍ତ ଟିପ୍ ଟିପ୍ ହୋଇ ତଳେ ପଡ଼ୁଥିଲା। ସେ ଭୟଙ୍କର ଦୃଶ୍ୟକୁ ସାମ୍ନାରେ ଦେଖି ମୋ ତଣ୍ଟି ଶୁଖିଗଲା ଓ ମୁଣ୍ଡରୁ ଝାଳ ବାହାରି ପଡ଼ିଲା। ମୁଁ ମନେ ମନେ କହୁଥାଏ, ହେ ଭଗବାନ, ଏଭଳି ଭୟଙ୍କର କାମ କେଉଁ ଜନ୍ତୁ କରିଥିବ? ତାପରେ ମୋ ପଛରୁ ବୁଦା ଭିତରୁ ଗୋଟିଏ ଭୟାନକ ଗରଜ ଶୁଭିଲା। ମୁଁ ଯେତେବେଳେ ମାଟିରୁ ଟର୍ଚ୍ଚ ଉଠାଇ ସେହି ବୁଦାମୂଳକୁ ମାରିଲି, ମୁଁ ଦେଖିଲି ସେହି ବୁଦାମୂଳେ କିଛି ନଥିଲା। ତାପରେ କିଛି ସମୟ ପରେ ପୁଣି ଥରେ ସେହି ଭୟାନକ ଗରଜ ଶୁଭିଲା, କିନ୍ତୁ ଏଥର ଆବାଜଟି ଗଛ ଉପରୁ ସେହି ଲାଶ ପାଖରୁ ଆସୁଥିଲା। ମୁଁ ଯେତେବେଳେ ମୋ ଟର୍ଚ୍ଚକୁ ଗଛ ଉପରକୁ ପକାଇଲି, ତାପରେ ମୁଁ ଦେଖିଲି ସେହି ଭୟଙ୍କର ଜନ୍ତୁକୁ। ସେଠାରେ ସେ ଗଛ ଉପରୁ ସିଧା ତଳକୁ ଡେଇଁଲା। ସେହି ଜନ୍ତୁ ମୋଠାରୁ ମାତ୍ର 2-3 ହାତ ଦୂରରେ ଛିଡ଼ା ହୋଇଥାଏ। ସେଟା ଦେଖିବାକୁ ଅଧା ମଣିଷ ପରି, କିନ୍ତୁ ସେଟା ମଣିଷ ନୁହେଁ। ତା ମୁଣ୍ଡଟି ହରିଣ ଆକାର ପରି ଦେଖାଯାଉଥିଲା। ତାର ମୁଣ୍ଡରେ ହରିଣ ପରି ବଡ଼ ବଡ଼ ଶିଙ୍ଗ ଉଠିଥିଲା। ତାର ପେଟ ପତଳା ଓ ଛାତି ଭିତରକୁ ପଶିଯାଇଥିଲା। ପାଟିରେ ମୁନିଆ ଦାନ୍ତ, ହାତରେ ମୁନିଆ ନଖ, ରାକ୍ଷସ ପରି ତାର ଚେହେରା ଥିଲା। ମୁଁ ପୁରା ତାକୁ ଦେଖି ଗୋଟା ପଣ ଥରୁଥାଏ। ମୁଁ ସାହସ କରି ମୋ ରିଭଲଭରରୁ ତା ଉପରକୁ ଗୁଳି ଚଲାଇଲି, କିନ୍ତୁ ତା ଚର୍ମ ଏତେ ଶକ୍ତ ଯେ ମୋ ଗୁଳି ତା ଶରୀରକୁ ଭେଦ କରିପାରିଲା ନାହିଁ। ତାପରେ ସେ ରାକ୍ଷସ ମୋ ପାଖକୁ ଆସିଲା, ମୋ ତଣ୍ଟିକି ଧରିଲା ଓ ମୋତେ ମାଟିରୁ ଗୋଟେ ଫୁଟ ଉପରକୁ ଉଠାଇଦେଲା। ମୋର ମୁହଁ ତାର ଭୟଙ୍କର ପାଟି ପାଖରେ ଥିଲା। ତା ପାଟିରୁ ପଚା ମାଂସର ଦୁର୍ଗନ୍ଧ ବାହାରୁଥାଏ। ସେ ମୋର ମୁଣ୍ଡକୁ ଚୋବାଇବା ପାଇଁ ବଡ଼ ପାଟି ଖୋଲିଲା। ମୁଁ ଡରରେ ଆଖି ବନ୍ଦ କରିଦେଇଥିଲି। ମୁଁ ତ ଭାବି ସାରିଥିଲି ଯେ ମୁଁ ଆଉ କାଲିର ସକାଳ ସୂରଜ ଦେଖିପାରିବି ନାହିଁ। କିନ୍ତୁ ତାପରେ ମୋତେ ଦୂରରୁ ଗୁଳିର ଆବାଜ ଶୁଭାଗଲା। ମୁଁ ଦେଖିଲି ମୋର ସାଥୀ ଅଫିସରମାନେ ହାତରେ ନିଆଁର ମଶାଲ ଧରି ଗୁଳି ଫୁଟାଇ ଫୁଟାଇ ମୋ ଆଡ଼କୁ ଧାଇଁ ଆସୁଥିଲେ। ତାଙ୍କୁ ସେଠାରେ ଦେଖି ସେ ରାକ୍ଷସ ମୋତେ ଫୋପାଡ଼ି ଦେଇ ଜଙ୍ଗଲ ଭିତରକୁ ଚାଲିଗଲା। ବୋଧହୁଏ ସେ ଜନ୍ତୁ ନିଆଁକୁ ଭୟ କରେ, ସେଥିଲାଗି ମୁଁ ସେଦିନ ବଞ୍ଚିଗଲି। ମୁଁ ପୁରା ଗୋଟାପଣ ଡରରେ ଥରୁଥାଏ। ମୋତେ ସେଠାରେ ମୋ ସାଥୀମାନେ ଧରି ଜିପ୍ ପାଖକୁ ନେଇଗଲେ। ତାପରେ ଆମେ ସବୁ ହେଡ଼କ୍ୱାର୍ଟର ଫେରିଆସିଲୁ। ମୁଁ ବାଟ ସାରା ସେମାନଙ୍କୁ ପଚାରୁଥାଏ, ଆରେ ଭାଇ, ସେଠାରେ ମୁଁ ଯାହା ଦେଖିଲି ସେଟା କ'ଣ ରାକ୍ଷସ ନା ଆଉ କ'ଣ? ତାପରେ ସେମାନେ ମୋତେ କହିଲେ କି ଏହି ଜଙ୍ଗଲରେ ହଜାର ହଜାର ବର୍ଷ ପୂର୍ବରୁ ସେହି ରାକ୍ଷସଟି ରହିଆସୁଛି। ସେ ଯେଉଁ ଜାଗାରେ ଶିକାର କରିବା ପାଇଁ ରାତିରେ ବାହାରେ, ସେ ଜାଗାମାନଙ୍କରେ ଆମେ ପର୍ଯ୍ୟଟକମାନଙ୍କ ଯିବା ପାଇଁ ନିଷେଧ କରିଥିଲୁ। ଏକଥା କେବଳ ଆମେମାନେ ହିଁ ଜାଣିଛୁ। ତମକୁ ପ୍ରଥମରୁ ମନା କରାଯାଇଥିଲା ନା ତୁମେ ସେ ଏରିଆ ଠାରୁ ଦୂରେଇ ରହିବ, ତାହେଲେ ତମେ ତା ଭିତରକୁ ଯାଉଥିଲ କ'ଣ ପାଇଁ? ତାପରେ ମୁଁ କହିଲି, କିନ୍ତୁ ଆପଣମାନେ ସବୁକିଛି ଜାଣି ମଧ୍ୟ ଏ ବିଷୟରେ କିଛି କରୁନାହାନ୍ତି କାହିଁକି? ତାପରେ ସେମାନେ କହିଲେ, ସେ ରାକ୍ଷସ କୌଣସି ସାଧାରଣ ଜୀବ ନୁହେଁ। ତା ପାଖରେ ମାୟାବିନୀ ଶକ୍ତି ଅଛି। ସେମାନେ ଥରେ ଯାହା ବାସ୍ନା ପାଇଯାଆନ୍ତି, ତାକୁ ନ ମାରିଲା ପର୍ଯ୍ୟନ୍ତ ସେମାନେ ଛାଡ଼ନ୍ତି ନାହିଁ। ସେହି ରାକ୍ଷସ ଭିନ୍ନ ପ୍ରକାରର ଆବାଜର ନକଲ କରିପାରିବ। ସେମାନେ ଶିକାର କରିବା ଆଗରୁ ପ୍ରଥମେ ଗୋଟିଏ ଲାଚାର ସ୍ତ୍ରୀ ଲୋକର ଆବାଜ ବାହାର କରନ୍ତି। ଯଦି ତମେ ସେହି ଆବାଜର ପିଛା କରି ତା ପଛେ ପଛେ ଧାଇଁବ, ତାହେଲେ ତମେ ବି ମରିବ। ସେ ରାକ୍ଷସ କେବଳ ନିଆଁକୁ ଭୟ କରେ। ନିଆଁକୁ ଛାଡ଼ିଦେଲେ ଅନ୍ୟ କୌଣସି ଅସ୍ତ୍ରଶସ୍ତ୍ର ତା ଉପରେ କାମ କରିବ ନାହିଁ। ତମ ଭାଗ୍ୟ ଭଲ, ଆମେ ଠିକ୍ ସମୟରେ ମଶାଲ ନେଇ ତମ ପାଖରେ ପହଞ୍ଚିଗଲୁ, ନହେଲେ ତମେ ଆଜି ବଞ୍ଚିନଥାନ୍ତ। ସେହି ରାତି ପରଠାରୁ ମୁଁ ସେହି ଏରିଆରେ ଡ୍ୟୁଟି କରିବା ଛାଡ଼ିଦେଲି। ଏଠି ଯେଉଁ ପର୍ଯ୍ୟଟକମାନେ ତାଙ୍କ ପରିବାରଙ୍କ ସହ ବୁଲିବାକୁ ଆସୁଛନ୍ତି, ସେମାନେ ଭାବୁଛନ୍ତି ଏ ଜଙ୍ଗଲ ତାଙ୍କ ପାଇଁ ସୁରକ୍ଷିତ। କିନ୍ତୁ ସେମାନେ ଜାଣିନାହାନ୍ତି କି ଏ ଜଙ୍ଗଲରେ ତାଙ୍କର ମୃତ୍ୟୁ ଭୋକିଲା ବୁଲୁଛି। ସାଙ୍ଗମାନେ, ଆଜିର କାହାଣୀଟି ଏଇଠି ଶେଷ ହେଉଛି। ଯଦି ଆପଣଙ୍କୁ ଏହି କାହାଣୀଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେ ନାହିଁ, କାରଣ ଭିଡ଼ିଓର ଲାଇକ୍ ଦେଖି ହିଁ ମୋର ଆଗକୁ କାମ କରିବାକୁ ଉତ୍ସାହ ହୁଏ। ସାଙ୍ଗମାନେ, ଜଙ୍ଗଲ ସିରିଜ୍ର ପାର୍ଟ 2 ଶୀଘ୍ର ଆସିବାକୁ ଯାଉଛି। ଯଦି ଆପଣମାନେ ତାହାକୁ ମିସ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ପାର୍ଟ 2 ଆସିବ ଆପଣ ତାହାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ବାସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ କାହାଣୀ ସହିତ। ନମସ୍କାର।